ପ୍ରତ୍ୟେକ ଖରାପ ସମୟ ମଣିଷକୁ କଷ୍ଟ ଦେଇଥାଏ ସତ, କିନ୍ତୁ ପ୍ରତ୍ୟେକ କଷ୍ଟ ମଣିଷକୁ କିଛି ଶିକ୍ଷା ଦେଇଥାଏ, ଆଉ ସେହି ଶିକ୍ଷା ମଣିଷକୁ ବଦଳାଇ ଦିଏ। ଭାଗ୍ୟ ଉପରେ ଯେତିକି ଭରସା କରିବ, ସେ ତମକୁ ସେତିକି ନିରାଶ କରିବ, କିନ୍ତୁ କର୍ମ ଉପରେ ତମେ ଯେତିକି ଜୋର ଦେବ, ସେ ତମକୁ ତାର ଦୁଇ ଗୁଣ ପରିଶ୍ରମର ଫଳ ଦେଇଥାଏ। ମଣିଷ ନିଜ ଭୁଲକୁ ସେତେବେଳେ ବୁଝିପାରିଥାଏ, ଯେତେବେଳେ ଗୋଟିଏ ଭୁଲ ଯୋଗୁଁ ଜୀବନରେ ଅନେକ କିଛି ହରାଇବାକୁ ପଡ଼ିଥାଏ। ସମ୍ପର୍କ କେବେ ଦୂରତାରୁ ଶେଷ ହୁଏ ନାହିଁ। ସମ୍ପର୍କ ତ ଶେଷ ହୁଏ ଅହଙ୍କାର, ଅସମ୍ମାନ ଆଉ ବିଶ୍ୱାସଘାତକତା ପାଇଁ। ଏଇ ଦୁନିଆରେ ସବୁଠୁ ବଡ଼ ଯାଦୁଗର ସମୟକୁ ହିଁ କୁହାଯାଏ, କାହିଁକିନା ସେ ନିଜେ ବଦଳିବା ସହ ଲୋକମାନଙ୍କୁ ମଧ୍ୟ ବଦଳାଇ ଦିଏ। ଯେପର୍ଯ୍ୟନ୍ତ ଆପଣ ଚୁପ୍ ରହି ସବୁ କଥା ସହି ଯାଉଥିବେ, ସେ ପର୍ଯ୍ୟନ୍ତ ଆପଣ ଦୁନିଆକୁ ଭଲ ଲାଗିବେ, କିନ୍ତୁ ଥରେ ସତ କହିଦେଲେ ଆପଣ ସମସ୍ତଙ୍କ ଆଗରେ ଖରାପ ହେଇଯିବେ। ସମ୍ପର୍କ ଭାଙ୍ଗିବାର ଏହା ବି କାରଣ ହେଇଥାଏ। ଲୋକ ଭାଙ୍ଗିବାକୁ ପସନ୍ଦ କରନ୍ତି, ହେଲେ ନଇବାକୁ ନୁହଁ। ଜୀବନରେ କେବେ କାହାକୁ ଅନ୍ଧ ଭରସା କରିବେ ନାହିଁ, କାରଣ ଏଇ ଦୁନିଆର ଲୋକ ଏତେ ବି ଭଲ ନୁହନ୍ତି ଯେତିକି ଭଲ ହେବାର ଅଭିନୟ କରନ୍ତି। ସେଇ ସମ୍ପର୍କ ଆମକୁ ବହୁତ ଦୁଃଖ ଦେଇଥାଏ, ଯାହା ଆବଶ୍ୟକତା ଠାରୁ ଯୋଡ଼ା ହେଇଥାଏ, ଆଉ ଯେଉଁ ସମ୍ପର୍କ ହୃଦୟରୁ ଯୋଡ଼ା ହୁଏ, ତାହା କେବେ ଦୁଃଖ ଦେଇନଥାଏ। ସମ୍ପର୍କ ଭାଙ୍ଗିଦେଲେ ପ୍ରେମ ସରିଯାଏନି। ହୃଦୟରେ ସେଇମାନେ ବି ରୁହନ୍ତି ଯିଏ ଦୁନିଆ ଛାଡ଼ି ଦିଅନ୍ତି। ଯଦି କେହି ଆପଣଙ୍କୁ ଅଣଦେଖା କରୁଛି, ତେବେ ତାଠାରୁ ଦୂରେଇ ଯାଆନ୍ତୁ, କାହିଁକିନା ସମ୍ପର୍କ ପାଇଁ ଆତ୍ମସମ୍ମାନକୁ ହରାଇବା କଥା ନୁହଁ।